ନିଶା ଗରଜୁଥାଏ। ତୁହାକୁ ତୁହା ଶୀତଳ ପବନ ସାଙ୍ଗକୁ ମୃଦୁ ମୃଦୁ ବର୍ଷା। ବଣବୁଦା ଭିତରୁ ଭାସି ଆସୁଥାଏ ସାଇଁ ସାଇଁ ଶବ୍ଦ। ଶ୍ୱାନ ଶପଥଙ୍କର ରଡ଼ି ସାଙ୍ଗକୁ ଶୁଭୁଥାଏ ଅଶରୀରୀମାନଙ୍କର ଅଟ୍ଟହାସ୍ୟ। ଘନ ଘନ ବିଜୁଳି ଆଲୋକରେ ଦିଶିଯାଉଥାଏ ଭୟାନକ ମୁହଁଟିମାନ। କିନ୍ତୁ ରାଜା ବିକ୍ରମାଦିତ୍ୟ ତିଳେମାତ୍ର ବିଚଳିତ ନ ହୋଇ ପୁନର୍ବାର ସେହି ପ୍ରାଚୀନ ବୃକ୍ଷଟି ପାଖକୁ ଲେଉଟିଗଲେ ଏବଂ ବୃକ୍ଷାରୋହଣ ପୂର୍ବକ ଶବଟିକୁ ଉତାରି ଆଣିଲେ। ସେ ତାକୁ କାନ୍ଧରେ ପକାଇ ଶୂନଶାନ ଶ୍ମଶାନ ଅତିକ୍ରମ କରିବାକୁ ଆରମ୍ଭ କରିବା ମାତ୍ରେ ଶବସ୍ଥିତ ବେତାଳ କହି ଉଠିଲା, "ରାଜନ୍! ରାତି ଅଧରେ ନିର୍ଭୟ ଚିତ୍ତରେ ତୁମକୁ ଏପରି କାମ କରୁଥିବାର ଦେଖି ମନେହେଉଛି ତୁମେ କୌଣସି ସାଧାରଣ ଲକ୍ଷ୍ୟ ସାଧନ ପାଇଁ ଏପରି ପରିଶ୍ରମ କରୁନାହଁ। ବରଂ ତୁମେ ଏକ ଅଦ୍ଭୁତ ରହସ୍ୟର ସନ୍ଧାନ କରିବା ପାଇଁ ବୁଲୁଛ। ଆଉ ଅଲୌକିକ ଶକ୍ତି ସମ୍ପର୍କରେ ଜାଣିବା ପାଇଁ ସଂକଳ୍ପବଦ୍ଧ ହୋଇଥିବାରୁ ଏପରି ଜଣାପଡ଼ୁଛ। କେତେକ ଲୋକ ଏପରି ଅଛନ୍ତି, ଯେଉଁମାନେ ବେଳେବେଳେ ଅସାଧାରଣ ବିଷୟ ପ୍ରତି ଉଦାସୀନ ରହିଥାନ୍ତି ଓ କେତେକ ସାଧାରଣ ବିଷୟକୁ ମହତ୍ତର ସତ୍ୟ ମନେକରି ତା'ର ଉଚ୍ଚ ପ୍ରଶଂସା କରିଥାନ୍ତି। ବିଦର୍ଭର ରାଜା ଯଶୋଧର ଠିକ୍ ଏପରି ଏକ ଭୁଲ କରିଥିଲେ। ତାଙ୍କର କାହାଣୀ ହୁଏତ ତୁମ ପାଇଁ ଶିକ୍ଷାପ୍ରଦ ହୋଇପାରେ। ତେଣୁ ମନଦେଇ ଶୁଣ, ପଥଶ୍ରମ ଲାଘବ ହେବ।" ଏପରି କହି ବେତାଳ ଗପିବାରେ ଲାଗିଲା। ବିଦର୍ଭର ରାଜା ଯଶୋଧରଙ୍କୁ ଜଣେ ଆଦର୍ଶ ଶାସକ ଭାବେ ଗଣନା କରାଯାଉଥିଲା। ବାଲ୍ୟକାଳରୁ ସେ ଆମୋଦ ପ୍ରମୋଦ ପ୍ରିୟ ଥିଲେ। ଯେହେତୁ ରାଜ୍ୟ ଶତ୍ରୁମାନଙ୍କର ଆକ୍ରମଣ ଓ ଅକାଳିକ ଦୁର୍ଭିକ୍ଷର ଭୟରୁ ମୁକ୍ତ ଥିଲା, ରାଜା ଆମୋଦ ପ୍ରମୋଦ ପ୍ରତି ଅଧିକ ମନୋନିବେଶ କରିଥିଲେ। ଏହି କାରଣରୁ ସେ ଶାସନଭାର ସମସ୍ତ ମନ୍ତ୍ରୀମାନଙ୍କର ହାତରେ ଅର୍ପଣ କରିଥିଲେ ଓ ନିଜେ ଚିତ୍ତ ବିନୋଦରେ ମଜ୍ଜି ଯାଉଥିଲେ। ମନ୍ତ୍ରୀଗଣ ସମୟ ସମୟରେ ତାଙ୍କୁ ଦେଖାକରି କହୁଥିଲେ ଓ ରାଜ୍ୟର ପରିସ୍ଥିତି ସମ୍ପୂର୍ଣ୍ଣ ଭଲ ଅଛି, ଚିନ୍ତିତ ହେବାର କୌଣସି କାରଣ ନାହିଁ କହି ତାଙ୍କୁ ପ୍ରବୋଧନା ଦେଉଥିଲେ। ରାଜା ସେମାନଙ୍କର କଥା ବିଶ୍ୱାସ କରୁଥିଲେ ଓ ସେମାନଙ୍କର ଗୁଣଗାନ କରି ବିଦା କରି ଦେଉଥିଲେ। ରାଜା ଯଶୋଧର ବର୍ମା ଦିନେ ମହାଭାରତର ରାଜସୂୟ ଯଜ୍ଞର ବିଚିତ୍ରତାପୂର୍ଣ୍ଣ ମୟସଭା ସମ୍ପର୍କରେ ଶୁଣିଲେ। ଦୁର୍ଯ୍ୟୋଧନ ମୟସଭାରେ ପ୍ରବେଶ କରି ବିଭିନ୍ନ ପ୍ରକାର ଅସୁବିଧାରେ ପଡ଼ୁଥିବାର ଘଟଣା ତାଙ୍କୁ ବେଶ୍ ଆମୋଦିତ କରୁଥିଲା। ଏହି କଥା ଶୁଣିବା ପରେ ତାଙ୍କ ମନରେ ଏକ ବିଚିତ୍ର ବିଚାର ମୁଣ୍ଡ ଟେକିଲା। ସେ ତୁରନ୍ତ ମନ୍ତ୍ରୀମାନଙ୍କୁ ଡକାଇ ପଠାଇଲେ। ଆସନ୍ତା ପୂର୍ଣ୍ଣିମା ତିଥିରେ ଦରବାରରେ ହାଜର ହେବାକୁ ନିର୍ଦ୍ଦେଶ ଦେଲେ। ସେ ଏହା ମଧ୍ୟ ଘୋଷଣା କଲେ, ରାଜାମାନେ ସେହି ସଭାରେ ଉପସ୍ଥିତ ରହି ପାରିବେ ଓ ପ୍ରମାଣ ସହିତ ବିଭିନ୍ନ ପ୍ରକାର ଅବିଶ୍ୱସନୀୟ ସତ୍ୟର ତଥ୍ୟ ଉପସ୍ଥାପନ କରିପାରିବେ। ଯେଉଁମାନେ ଏହି କାର୍ଯ୍ୟରେ ସଫଳ ହେବେ, ସେମାନଙ୍କୁ ଆଦର ସତ୍କାର କରାଯିବ ସହିତ ମୂଲ୍ୟବାନ ଉପହାର ମଧ୍ୟ ଦିଆଯିବ। ରାଜାଙ୍କର ଅନୁମତି ନେଇ ପୂରା ରାଜ୍ୟରେ ଏହି ସମ୍ବନ୍ଧରେ ଘୋଷଣା କରାଗଲା। ପୂର୍ଣ୍ଣିମା ଦିନ ରାଜା ସିଂହାସନ ଉପରେ ଆସୀନ ହେଲେ। ଅବିଶ୍ୱସନୀୟ ସତ୍ୟ ଶୁଣିବା ପାଇଁ ନଗରରେ ଅନେକ ପ୍ରମୁଖ ମଧ୍ୟ ଉପସ୍ଥିତ ହେଲେ। ରାଜା ଯଶୋଧର ବର୍ମା ଘୋଷଣା କଲେ, ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଅବିଶ୍ୱସନୀୟ ସତ୍ୟ ସମ୍ପର୍କରେ ତଥ୍ୟ ପ୍ରମାଣ କରିବେ, ତାଙ୍କୁ ମୂଲ୍ୟବାନ ଉପହାର ପ୍ରଦାନ କରାଯିବ। ଗୋପୀ ନାମକ ଜଣେ କୃଷକ ରାଜାଙ୍କୁ ନମସ୍କାର କରି ଠିଆ ହେଲା। କାଠର ପେଟି ଦେଖାଇ କହିଲା, "ମହାରାଜ! କିଛି ବର୍ଷ ତଳେ ମୁଁ କ୍ଷେତରେ ହଳ ବୁଲାଉଥିବା ବେଳେ ଏହି ଛୋଟ ପେଟିଟିକୁ ପାଇଥିଲି। ବଡ଼ ଆଶାରେ ମୁଁ ତାକୁ ଖୋଲିଲି। ଏଥିରେ ଗୋଟିଏ ଛୋଟ କଳା ପଥର ଥିଲା। ମୁଁ ପେଟି ଖୋଲିବା ମାତ୍ରେ ଦିନବେଳେ ହୋଇଥିଲେ ବି ଚାରିଆଡ଼େ ଅନ୍ଧାର ହୋଇଯାଉଥିଲା। ଦିନ ରାତି ପରି ଦିଶିଲା। ଏହା ଦେଖି ମୁଁ ଖୁବ୍ ଭୟଭୀତ ହୋଇପଡ଼ିଲି ଓ ପେଟି ବନ୍ଦ କରିଦେଲି। ତାପରେ ଅନ୍ଧକାର ହଟିଗଲା ଓ ପୂର୍ବପରି ଆଲୋକ ଦିଶିଲା। ତାପରେ ମୁଁ ଜାଣିପାରିଲି ଯେ ପେଟିରେ ଯେଉଁ ପଥର ରହିଛି ତାହା ଅନ୍ଧକାର ପଥର। ତାହା ସବୁବେଳେ ଅନ୍ଧକାର ଉତ୍ପନ୍ନ କରିବ। ଏବେ ମୋ ହାତରେ ସେହି ପେଟି ଅଛି।" ଗୋପୀ ହାତରୁ ସେ ପେଟି ନେଇ ରାଜା ଖୋଲିଲେ। ମାତ୍ର ଚାହୁଁ ଚାହୁଁ ରାଜସଭାରେ ଅନ୍ଧକାର ଘୋଟିଗଲା। ସୈନିକମାନେ ମଶାଲ ଜଳାଇବାକୁ ପଡ଼ିଲା। ରାଜା ପେଟି ବନ୍ଦ କରିଦେବାରୁ ଅନ୍ଧକାର ଅପସରି ଯାଇ ଆଲୋକିତ ଦେଖାଗଲା। "ବାଃ!" ରାଜା କହିଲେ, "ବାଃ! ଏହି ଅନ୍ଧକାର ପଥର ସତରେ ଏକ ଅବିଶ୍ୱସନୀୟ ସତ୍ୟ।" ରାଜା ଗୋପୀକୁ ମୂଲ୍ୟବାନ ଉପହାର ଦେଇ ବିଦା କଲେ। ଏହାପରେ ରତ୍ନାକର ନାମକ ଏକ ବେପାରୀ ଉଠି ଠିଆ ହେଲେ ଓ ରାଜାଙ୍କୁ ମଥା ନୁଆଁଇ ପ୍ରଣାମ କରି କହିଲେ, "ମଣିମା! ଦିନେ ଚାନ୍ଦିନୀ ରାତିରେ ମୁଁ ପଛପଟେ ବୁଲୁଥିଲି। ଏତିକିବେଳେ ଏକ ଅଦ୍ଭୁତ ଦୃଶ୍ୟ ଦେଖିଲି। ଦେଖିଲି, ଏକ ପକ୍ଷୀରାଜ ଘୋଡ଼ା ଉପରେ ଜଣେ ଦିବ୍ୟ ପୁରୁଷ ଓ ଦିବ୍ୟ ମହିଳା ବସିଛନ୍ତି। ସେମାନେ ଦ୍ରୁତଗତିରେ ଯାଉଥିଲେ। ଏତିକିବେଳେ ଗୋଟିଏ ପୁଷ୍ପ ଖସି ଆସି ମୋ ବଗିଚାରେ ପଡ଼ିଲା। ସଙ୍ଗେ ସଙ୍ଗେ ଦିବ୍ୟ ସୁଗନ୍ଧରେ ମୋର ବଗିଚା ମହକି ହୋଇ ଉଠିଲା। ଆନନ୍ଦ ଓ ଆଶ୍ଚର୍ଯ୍ୟରେ ମୁଁ ତାକୁ ନେଇ ମୋ ପୂଜା କୋଠରୀରେ ରଖିଲି। ପରେ ଜାଣିପାରିଲି ଯେ ଏହି ପୁଷ୍ପ କେବେ ବି ମଉଳିବ ନାହିଁ। ଏହାର ସୁଗନ୍ଧ ମଧ୍ୟ କମିବ ନାହିଁ।
ଏପରି କହି ସେ ରାଜାଙ୍କ ହାତକୁ ହାତୀଦାନ୍ତର ଫରୁଆ ବଢ଼ାଇଦେଲେ। ରାଜା ଫରୁଆ ଖୋଲି ଦେଖିଲେ, ସେଥିରେ ଗୋଟିଏ ପୁଷ୍ପ ଥିଲା, ଯାହା ସଦ୍ୟ ପ୍ରସ୍ଫୁଟିତ ପରି ମନେ ହେଉଥିଲା। ତାର ଏହି ଦିବ୍ୟ ସୁଗନ୍ଧରେ ରାଜ ଦରବାର ମହକି ଉଠିଲା। ଏପରି ଦିବ୍ୟ ପୁଷ୍ପ ସମ୍ପର୍କରେ ମୁଁ କାହାଣୀରେ ପଢ଼ିଥିଲି, ମାତ୍ର ଆଖିରେ ଦେଖିନଥିଲି। ଏହା ମଧ୍ୟ ଏକ ଅବିଶ୍ୱସନୀୟ ସତ୍ୟ। ଏପରି କହି ରାଜା ରତ୍ନାକରକୁ ଏକ ମୋତିହାର ଉପହାର ଦେଲେ। ଏହାପରେ ମହାଯଜ୍ଞ ନାମକ ଜଣେ ପଣ୍ଡିତ ଠିଆ ହୋଇ କହିଲେ, ମଣିମା, ମୋ ପାଖରେ ଏକ ପ୍ରାଚୀନ ମୁଦ୍ରା ଅଛି। ତାକୁ ସ୍ପର୍ଶ କରିବା ମାତ୍ରେ ପୁରୁଣା କଥା ସବୁ ମନେ ପଡ଼ିଯିବ। ଏପରି କହି ସେ ରାଜାଙ୍କ ହାତକୁ ମୁଦ୍ରା ବଢ଼ାଇ ଦେଲେ। ରାଜା ପ୍ରାଚୀନ ମୁଦ୍ରାକୁ ସ୍ପର୍ଶ କରିବା ମାତ୍ରେ ତାଙ୍କର ସବୁ ପୁରୁଣା କଥା ଗୋଟି ଗୋଟି କରି ମନେ ପଡ଼ିଗଲା। ରାଜା ପ୍ରସନ୍ନ ହୋଇ ପଣ୍ଡିତକୁ ସ୍ୱର୍ଣ୍ଣହାର ପୁରସ୍କାର ଦେଲେ। କିଛି ସମୟ ପରେ ଶିବଦତ୍ତ ନାମକ ଜଣେ ଯୁବକ ଠିଆ ହୋଇ କହିଲା, ମହାରାଜ, ମୁଁ ସଭାସ୍ଥଳକୁ ସିଂହଦ୍ୱାର ମଧ୍ୟ ଦେଇ ପ୍ରବେଶ କରିନାହିଁ। ମୁଁ କେଉଁ ଦ୍ୱାର ଦେଇ ଭିତରକୁ ଆସିଲି, ଆପଣ ତାହା ଜାଣିବାକୁ ଚାହୁଁଛନ୍ତି କି? ରାଜା ପଚାରିଲେ, କିପରି ଆସିଲ କୁହ। ରାଜା କୌତୂହଳୀ ହୋଇ ପଚାରିଲେ। ମୁଁ ଲାଞ୍ଚ ଦ୍ୱାର ଦେଇ ଆସିଲି, ଶିବଦତ୍ତ ସ୍ମିତ ହସ କରି କହିଲା। ରାଜା କହିଲେ, ଲାଞ୍ଚ ଦ୍ୱାର? ତାହା କେଉଁଠି ଅଛି? ରାଜା ବିସ୍ମିତ ହୋଇ ପଚାରିଲେ। ମହାରାଜ, ଅବିଶ୍ୱସନୀୟ ସତ୍ୟ ପ୍ରକାଶ କରି ଆପଣଙ୍କଠାରୁ ଉପହାର ପାଇବା ଆଶାରେ କେତେ ଲୋକ ସଭା ମଧ୍ୟକୁ ଆସୁଥିଲେ। ସେମାନଙ୍କଠାରୁ ଆପଣଙ୍କର ପ୍ରହରୀମାନେ ଜଣକଠାରୁ 10 ମୋହର ଲେଖାଏଁ ଲାଞ୍ଚ ନେଉଛନ୍ତି। ମୁଁ ମଧ୍ୟ ସେହିପରି ଆସିଛି। ସେଥିପାଇଁ ମୁଁ କହିଲି, ତାହା ସିଂହଦ୍ୱାର ନୁହେଁ, ଲାଞ୍ଚ ଦ୍ୱାର। ଶିବଦତ୍ତ ପ୍ରକାଶ କଲା। ପ୍ରହରୀମାନେ ଲାଞ୍ଚ ନେଉଛନ୍ତି? ମୁଁ ଏହା ବିଶ୍ୱାସ କରିପାରୁନାହିଁ, ରାଜା ଦୃଢ଼ ସ୍ୱରରେ କହିଲେ। ଆପଣ ଏହା ବିଶ୍ୱାସ କରିନାହାନ୍ତି? ତେବେ ଏହା ଅବିଶ୍ୱସନୀୟ ସତ୍ୟ ହୋଇଗଲା ମହାରାଜ। କେବଳ ଏହି ଗୋଟିଏ ଦ୍ୱାର ନୁହଁ, ରାଜ୍ୟରେ ଅନେକ ଅନେକ ଲାଞ୍ଚ ଦ୍ୱାର ଅଛି। ଆପଣ ବିଶ୍ୱାସ କରି ଯେଉଁମାନଙ୍କୁ ଦାୟିତ୍ୱ ଅର୍ପଣ କରିଛନ୍ତି, ସେମାନେ ସ୍ୱାର୍ଥପରାୟଣ ହୋଇ ପ୍ରଜାମାନଙ୍କୁ ଲୁଟୁଛନ୍ତି। ରାଜ କର୍ମଚାରୀମାନେ ଲାଞ୍ଚଖୋର ହୋଇ ଯାଇଛନ୍ତି। ଏହି ଅବିଶ୍ୱସନୀୟ ସତ୍ୟ ଆପଣଙ୍କୁ ଜଣାଇବା ପାଇଁ ମୁଁ ଲାଞ୍ଚ ଦେଇ ଭିତରକୁ ଆସିଛି, ଉପହାର ପାଇବା ପାଇଁ ନୁହେଁ, ଶିବଦତ୍ତ ଗମ୍ଭୀର କଣ୍ଠରେ ପ୍ରକାଶ କଲା। ତାହା ଶୁଣି ରାଜା ଚମକି ଉଠିଲେ। କ୍ଷଣିକ ପରେ ସେ ସେଇ ତିନିଜଣ ଲୋକଙ୍କ ଆଡ଼କୁ ଚାହିଁଲେ, ଯେଉଁମାନେ ନୀରବ ଥିଲେ। ସେମାନେ ଶିବଦତ୍ତର କଥାକୁ ନୀରବ ସମ୍ମତି ଜଣାଉଥିଲେ। ରାଜା, ମନ୍ତ୍ରୀ ଓ ରାଜକର୍ମଚାରୀମାନଙ୍କୁ ଦେଖିଲେ। ରାଜା ମନ୍ତ୍ରୀ ଓ ରାଜକର୍ମଚାରୀମାନଙ୍କୁ ଦେଖିଲେ। ସେମାନେ ଲଜ୍ଜାରେ ମୁଣ୍ଡ ତଳକୁ କରିଦେଲେ। ନୀରବ ହୋଇ ସେମାନେ ନିଜ ଅପରାଧ ସ୍ୱୀକାର କଲେ। ରାଜା ସିଂହାସନରୁ ତଳକୁ ଆସି ଶିବଦତ୍ତ ପାଖକୁ ଗଲେ ଓ କହିଲେ, ତୁମେ ଯାହା କହିଲ, ପ୍ରକୃତରେ ତାହା ସବୁଠାରୁ ଅବିଶ୍ୱସନୀୟ ସତ୍ୟ। ତୁମର କୌଣସି ଆପତ୍ତି ନଥିଲେ ମୁଁ ତୁମକୁ ମୋର ପରାମର୍ଶଦାତା ପଦବୀରେ ନିଯୁକ୍ତି କରିବାକୁ ଚାହେଁ। ଏପରି କହି ରାଜା ନିଜ ଗଳାରୁ ମଣିହାର କାଢ଼ି ତାକୁ ଉପହାର ଦେଲେ। ଏହି କାହାଣୀ ଶୁଣିସାରିବା ପରେ ବେତାଳ କହିଲା, ରାଜା ଯଶୋଧର ବର୍ମା ଘୋଷଣା କଲେ ଯେ ଅବିଶ୍ୱସନୀୟ ସତ୍ୟ ସମ୍ପର୍କରେ କିଏ ତଥ୍ୟ ପ୍ରମାଣ ଉପସ୍ଥାପନ କରିବ, ତାକୁ ସେ ଉପହାର ପ୍ରଦାନ କରିବେ ଓ ସମ୍ମାନ କରିବେ। ଅଦ୍ଭୁତ ଅନ୍ଧକାର ପଥର, ଦିବ୍ୟ ପୁଷ୍ପ ଓ ପ୍ରାଚୀନ ସ୍ମୃତି ମୁଦ୍ରା ଆଦି ଯାହା ବିସ୍ମୟକର ପଦାର୍ଥ ସେ ପାଇଲେ, ସେ ତାକୁ ଗୁରୁତ୍ୱ ଦେଲେ ନାହିଁ। ଅଥଚ ବାସ୍ତବିକତାକୁ ତାଙ୍କ ଚକ୍ଷୁ ସମ୍ମୁଖରେ ଉପସ୍ଥାପନ କରିଥିବା ଶିବଦତ୍ତକୁ ପ୍ରଶଂସା କଲେ ଓ ସବୁଠାରୁ ଅଧିକ ପୁରସ୍କାର ଦେଲେ। ଏପରି ଆଚରଣର କାରଣ କ'ଣ? ଯାହା ସତ୍ୟ ଓ ବାସ୍ତବ, ତାହା ଅବିଶ୍ୱସନୀୟ ହୋଇପାରିବ। ରାଜାଙ୍କର ଏପରି ଭୁଲ ବିଚାରର ଅର୍ଥ କ'ଣ? ମୋର ଏହି ସନ୍ଦେହର ଉତ୍ତର ଜାଣି ମଧ୍ୟ ନୀରବ ରହିଲେ ତୁମର ମସ୍ତକ ଶତଧା ବିଦୀର୍ଣ୍ଣ ହେବ। ବିକ୍ରମାଦିତ୍ୟ କହିଲେ, ସେହି ତିନିଜଣ ଯେଉଁ ବସ୍ତୁ ଦେଖାଇଲେ ତାହା ପ୍ରକୃତରେ ଅଦ୍ଭୁତ। ପରନ୍ତୁ ଶିବଦତ୍ତ ଯେଉଁ ବାସ୍ତବିକତାର ତଥ୍ୟ ଉପସ୍ଥାପନ କଲେ, ତାହା ସବୁଠାରୁ ବଡ଼ ଅବିଶ୍ୱସନୀୟ କଥା। କାରଣ ରାଜା ନିଜର ମନ୍ତ୍ରୀମାନଙ୍କୁ ଖୁବ୍ ବିଶ୍ୱାସ କରୁଥିଲେ, ମାତ୍ର ସେମାନେ ସ୍ୱାର୍ଥପର ଓ ଲାଞ୍ଚଖୋର ପ୍ରମାଣିତ ହେଲେ। ରାଜା ଭାବିଥିଲେ ତାଙ୍କର ରାଜ୍ୟ ଠିକ୍ଠାକ୍ ଚାଲିଛି, କିନ୍ତୁ ଏହା ଅସତ୍ୟ ପ୍ରମାଣିତ ହେଲା। ସେହି ସତ୍ୟ ଜାଣିବା ପରେ ରାଜା ଚକିତ ହେଲେ। ତାଙ୍କ ହୃଦୟକୁ ବଡ଼ ଆଘାତ ଲାଗିଲା। ଯେଉଁମାନଙ୍କୁ ବିଶ୍ୱାସ କରିବା କଥା ନୁହେଁ, ସେମାନଙ୍କୁ ବିଶ୍ୱାସ କଲେ କେତେ ଯେ ଅନର୍ଥ ହୁଏ, ତାହା ସେ ଭଲ ଭାବେ ଜାଣିଲେ। ଶାସକ ଏପରି ଆଖି ବୁଜି ବିଶ୍ୱାସ କଲେ ଜନସାଧାରଣଙ୍କର ଅହିତ ହୁଏ। ଅବିଶ୍ୱସନୀୟ ତଥ୍ୟ ଭାବେ ଶିବଦତ୍ତ ଯେପରି ବାସ୍ତବିକ ପରିସ୍ଥିତି ସମ୍ପର୍କରେ ବିଶଦ ବର୍ଣ୍ଣନା କଲେ, ତାହା ପ୍ରକୃତରେ ସାହସ ଓ ସଚ୍ଚୋଟପଣିଆର ପରିଚୟ ଅଟେ। ଏହିପରି ରାଜାଙ୍କର ମୌନ ଭଙ୍ଗ କରିବାରେ ସଫଳ ହୋଇ ଶବ ଓ ଶବସ୍ଥିତ ବେତାଳ ଅଦୃଶ୍ୟ ରୂପରେ ପୁନଶ୍ଚ ବୃକ୍ଷ ଡାଳରେ ଝୁଲି ପଡ଼ିଲା। ଜହ୍ନମାମୁଁର ଆଉ ଏକ ଛୋଟ ଗପଟି ଆପଣଙ୍କୁ କେମିତି ଲାଗିଲା, ଆପଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।